ପିଲାମାନେ ଯେଉଁଥିରେ ହାତ ଦେଉଛନ୍ତି, ସେଇ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଇଭିନ୍ ଶିକ୍ଷକମାନେ ବାଧ୍ୟ କରି, ବାଧ୍ୟ ଯେ ନ କରୁଛନ୍ତି, ପିଲାଙ୍କୁ କହୁଛନ୍ତି, ସଜେଷ୍ଟ କରୁଛନ୍ତି କି ତୁମେ ଏକ୍ସଟ୍ରା ବୋଟଲ ପାଣି ନେଇକି ଆସ।
ଆଦର୍ଶ ବିଦ୍ୟାଳୟରେ ଆଦର୍ଶ ହରିଲୁଟ୍। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜୁଙ୍ଗା ପଞ୍ଚାୟତର ନିକଟରେ ଥିବା ଆଦର୍ଶ ବିଦ୍ୟାଳୟର କଥା। ବର୍ତ୍ତମାନ ଦେଖୁଥିବେ, ଆଦର୍ଶ ବିଦ୍ୟାଳୟ 2 ବର୍ଷ ହେଲା କାମ ଚାଲୁ ରହିଥିବା ବେଳେ ତା ଭିତରେ ଚାଲିଛି ପିଲାଙ୍କ ପାଠପଢ଼ା, ଯାହାକୁ ନେଇ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି ଠିକାଦାର ସଂସ୍ଥା ଓ ପ୍ରଶାସନ। ତ ଆମ ପାଖରେ କିଛି ଅଭିଭାବକମାନେ ଅଛନ୍ତି, ଯେଉଁଥିପାଇଁ ପିଲାଙ୍କର ଅବ୍ୟବସ୍ଥାକୁ ନେଇ ସ୍ୱର ଉଠାଇଛନ୍ତି। ଆମେ ସିଧାସଳଖ ଭାବରେ କଥା ହେବା। ଆଜ୍ଞା, କ'ଣ କହିବେ, କ'ଣ ଦେଖୁଛନ୍ତି?
ଆଜ୍ଞା, ମୁଁ ଦେଖୁଛି ଏଠି ବର୍ତ୍ତମାନ ପିଲା ଯେତେବେଳେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଡ଼ିଶା ସରକାର ଗୋଟେ ବହୁତ ବଡ଼ ମେଗା ପ୍ରୋଜେକ୍ଟ ଥିଲା। ଏହା ପ୍ରଥମେ ଜିଲ୍ଲାସ୍ତରୀୟ ପ୍ରତି ଜିଲ୍ଲାରେ ଆରମ୍ଭ ହୋଇଥିଲା। ତାପରେ ଆମର ଓଡ଼ିଶାରେ 314 ବ୍ଲକରେ ହାରାହାରି ସବୁଆଡ଼େ ଆରମ୍ଭ ହୋଇସାରିଲାଣି। ଏଠି ଆମେ ପିଲା ଯେତେବେଳେ ପ୍ରଥମେ ଆମର ସେସନ୍ ଆରମ୍ଭ ହେଲା, ପିଲା ପ୍ରଥମେ ଏଠି ବିଲ୍ଡିଂ ହେଇନଥିଲା। ଗୋଟେ ଅସ୍ଥାୟୀ ରୂପେ ଆମର ଛତା, ହଁ, ଛତାରେ ହାପି ମେଳକ ସ୍କୁଲରେ, ୟୁପି ସ୍କୁଲରେ ଏଇଟା ଅସ୍ଥାୟୀ ରୂପେ ଚାଲିଥିଲା। ତାପରେ ଏ ବିଲ୍ଡିଂ ଯେତେବେଳେ ଆରମ୍ଭ ହେଲା, 2 ବର୍ଷ ହେଲା ଆରମ୍ଭ ଚାଲିଛି। ପିଲା ଏଠିକି ପ୍ରାୟ ହାରାହାରି ଏଇ ସେସନ୍ରେ 2024 ସେସନ୍ରେ ଆସିଲେଣି। ଆସିଲା ପରେ ବି ଏଠି କାମ ବହୁତ ଧୀର ମନ୍ଥର ଗତିରେ ଚାଲିଛି। ଆଉ ପିଲାଙ୍କର ବସିବା ପାଇଁ ଏଠି ଡେସ୍କ ବେଞ୍ଚର ବହୁତ ଅସୁବିଧା ନାହିଁ କଲେ ଚଳେ, ପିଲା ତଳେ ବସୁଛନ୍ତି। ଆଉ ପିଲାମାନେ ଏଠି ମାନେ ଏଠି ତାଙ୍କର ହାତ ଧୋଇବା ପାଇଁ ପାଣି ସୁବିଧା ଏସବୁ ଜିନିଷ ଏଠି ନାହିଁ ଏବଂ କାମ ବି ଧୀର ମନ୍ଥର ଗତିରେ ଚାଲିଛି। ଯାହାଦ୍ୱାରା ପିଲାମାନେ ଏଠି ଆମେ ଦେଖୁଛୁ କାମ ଏବେ ବି ଚାଲିଛି, ପିଲା ପାଠ ପଢ଼ୁଛନ୍ତି, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ ଏଠି।
ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ ପାଠ ପଢ଼ିବା ପାଇଁ। ଏମିତିକି ଆମେ ସ୍କୁଲର କ୍ୟାମ୍ପସ୍ ଭିତରକୁ ଯାଇଥିଲୁ, ସେଠାରେ କାନ୍ଥ ଫାଟିଥିବାର ନଜର ବି ଆସିଥିଲା। ଭବିଷ୍ୟତରେ ଯଦି ସେଇ କାନ୍ଥ ଭୁଶୁଡ଼ି କୌଣସି ପିଲାଙ୍କର କି କୌଣସି କର୍ମଚାରୀଙ୍କର ଅଘଟଣ ଘଟେ, ଏଥିପାଇଁ କିଏ ଦାୟୀ ରହିବେ? ଯାହାକୁ ନେଇ ଅଭିଭାବକମାନେ ସ୍ୱର ଉଠିଛନ୍ତି। ତ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ?
ଖାଲି କାନ୍ଥ ଫଟା କଥା ନୁହଁ, ଏଠି ପିଲାମାନେ ପଢ଼ୁଛନ୍ତି, କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ଦେଖନ୍ତୁ ଅବସ୍ଥା କେମିତି ହେଇଛି ଆମର। ଟିକେ ଆପଣ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ବୁଲେଇକି ଦେଖିବେ, କ୍ୟାମ୍ପସ୍ ଦେଖିବେ। ଗଛ ଜଙ୍ଗଲିଆ ବୁଦୁବୁଦା ବେଣା। ଯଦି ବର୍ଷା ହେବ ଏଠି, ବର୍ଷା ହେଲେ କ'ଣ ହେବ ନା ଜନ୍ତୁ ଜନ୍ତା ବି ଉପରକୁ ଉଠି ଆସିବେ। ଇଏ ଗୋଟିଏ ବଡ଼ ଦିଗ। ଦ୍ୱିତୀୟରେ ଗେଟ୍କୁ ଓପନ୍ ରହିଛି, କେହି ବି ଭିତରକୁ ପଶି ଆସିପାରୁଛନ୍ତି, କିଛି ବି କହିପାରିବ। ତୃତୀୟରେ ଆଉ ଗୋଟିଏ ବଡ଼ ସମସ୍ୟା ସବୁଠି, ଯେଉଁଟା ବେସିକ୍ ନିଡ଼୍ସ ଆମର ହେଉଛି, ପିଇବା ପାଣିର ସୁବିଧା ନାହିଁ ଏଠି। ପିଲାମାନେ ଯେଉଁଥିରେ ହାତ ଦେଉଛନ୍ତି, ସେଇ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଇଭିନ୍ ଶିକ୍ଷକମାନେ ବାଧ୍ୟ କରି, ବାଧ୍ୟ ଯେ ନ କରୁଛନ୍ତି, ପିଲାଙ୍କୁ କହୁଛନ୍ତି, ସଜେଷ୍ଟ କରୁଛନ୍ତି କି ତୁମେ ଏକ୍ସଟ୍ରା ବୋଟଲ ପାଣି ନେଇକି ଆସ। ସବୁଠୁ ମୁଖ୍ୟ ହେଲା ଖାଦ୍ୟ ପାନୀୟ, ପାନୀୟର ବ୍ୟବସ୍ଥା ଏଠି ନାହିଁ। ଦୟାକରି ବିଭାଗୀୟ କର୍ତ୍ତୃପକ୍ଷ ଆ ଉପରେ ଧ୍ୟାନ ଦେଲେ ଆମେ ଟିକେ ଉପକୃତ।
କାହାର ଅବହେଳା ଭାବୁଛନ୍ତି?
ନିଶ୍ଚିତ ଶିକ୍ଷା ବିଭାଗ, ଯେଉଁ କଣ୍ଟ୍ରାକ୍ଟର ସହିତ କରାଯାଇଛି, ଚୁକ୍ତି କରାଯାଇଛି, ସେଇ ଅବହେଳା କରିଛନ୍ତି। ଆଉ ଆମର ପ୍ରଶାସନ ତ ମୁଖ୍ୟ ଦାୟିତ୍ୱ ପାଇଁ।
ନିଶ୍ଚିତ ଭାବରେ ପ୍ରଶାସନକୁ ହିଁ ଦାୟୀ କରୁଛନ୍ତି ଅଭିଭାବକମାନେ। ଭବିଷ୍ୟତରେ ଯଦି କୌଣସି ପିଲାର ଅଘଟଣ ଘଟେ, କ୍ୟାମ୍ପସ୍ ଭିତରେ ଦେଖିବି, ମୋ ସହଯୋଗୀ କହିବି, ଦେଖିବି ଯେଉଁ ବଣ ଜଙ୍ଗଲରେ ଭରାପୁରା ରହିଛି ବିଦ୍ୟାଳୟ ସମ୍ମୁଖରେ, ପିଲା ଖେଳିବା ପାଇଁ, ବୁଲିବା ପାଇଁ ବି କେଉଁଠି ସେମିତି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ଯେଉଁଟାକି ନାଁକୁ ମାତ୍ର ଆଦର୍ଶ ବିଦ୍ୟାଳୟ, କିନ୍ତୁ କାମ ତା'ର ଜିରୋ। ସମ୍ପୂର୍ଣ୍ଣ ଠିକା ସଂସ୍ଥା ଯିଏକି ମନମୁଖୀ କାର୍ଯ୍ୟ କରି କାନ୍ଥରେ ରଙ୍ଗ ମାରି ସବୁକିଛି ହାତେଇ ନେବାକୁ ବସିଛି। ତ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ଯଦି ଭବିଷ୍ୟତରେ କେବେ କାନ୍ଥ ଭୁଶୁଡ଼ି କାହାର ଅଘଟଣ ଘଟେ ବା କ୍ୟାମ୍ପସ୍ ପରିସରରେ କୌଣସି ଅନୈତିକ ଦୁର୍ଘଟଣା ଘଟେ, ଏଥିପ୍ରତି କିଏ ଦାୟୀ ରହିବେ? ସମ୍ପୂର୍ଣ୍ଣ ଠିକାଦାର, ଶିକ୍ଷା ବିଭାଗ ନା ଜିଲ୍ଲା ପ୍ରଶାସନ? ତାହା ହିଁ ଦେଖିବାର ବାକି ରହିଲା। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ, ଓଡ଼ିଶା ଭାସ୍କର।